ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି କି? ଆମେ ତ ଭଲ ଅଛୁ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ମୋ ପୁଅ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାନି। ତା ପାଇଁ ଆଳୁ ଭଜା, ରୁଟି ବନେଇ ଦେଇଛି, ସେ ଟିଫିନ୍ ନେବ। ସେ ଏବେ ଛତୁଆ ଖାଇଦେଉଛି, ଛତୁଆ ଖାଇକି ଯିବ। ଏବେ ତାର ଟିଫିନ୍ ପ୍ୟାକିଂ କରିଦେଲି, ରୁଟି ଆଉ ଆଳୁ ଭଜା। ମୋ ପୁଅ କାଲିଠୁ କହିଥିଲା, ମମି ଆଳୁ ଭଜା ବନେଇଦେବୁ। ମୋ ପୁଅ ପାଇଁ ସକାଳୁ ଆଳୁ ଭଜା ବନେଇଦେଲି। ଏବେ ତ 6ଟା ବାଜିନି, ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ଏବେ ମୋ ପୁଅ ଯିବ, 6ଟାରେ ତାର ବସ୍ ଆସିବ, ସେ ତଳକୁ ଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ବାହାରିକି ଗଲା ତଳକୁ। ଏବେ ତାର ବସ୍ ଆସିବ ଆଉ ଟିକେ ପରେ। ମୁହଁ ଦେଖିଲେ ତାର କେମିତି।
ଟାଇମ୍ ହେଲାଣି ଯେ।
ଯିବନି ଯିବନି ସ୍କୁଲ, କେବେ କହୁଛି ଯିବନି।
Bye bye.
କେବେ ବି କହୁଛି, କେବେ ବି କହୁଛି ଯେ ଯିବି ବୋଲି ସ୍କୁଲ, ସବୁଦିନ କହୁଛି ଯିବିନି।
ଗୁନୁ।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଗଲା। ଏ ଲୁଗା ମେସିନ୍ରେ ପକାଇଦେଲି, ବାହାର ଦେଇ ଆଉ ଶୁଖେଇବି। ଶୁଖେଇକି ସବୁ କାମ ଧାମ ସାରିକି, ଝାଡ଼ୁ ପୋଛା ସବୁ କାମ ଧାମ ସାରିକି ଗାଧେଇକି ରେଡ଼ି ହେଇଗଲି। ସେଠି ପରଟା ଆଗ ବନେଇଦେଲି। ଝିଅର ଟାଇମ୍ ହେଇଗଲାଣି, ସ୍କୁଲ ଯିବ ବୋଲି। ତାର 9ଟାରେ ଆଜି ଅଛି, ଏକ୍ଜାମ୍ ଅଛି ତ ପ୍ରାକ୍ଟିକାଲ, ସେ ତେଣୁ 9ଟାରେ ଯିବ। ତାର ଜଲ୍ଦି ଆଜି କ୍ଲାସ୍ ଅଛି 9ଟାରେ। ତାଙ୍କ ବାପା ଝିଅକୁ ଖାଇବାକୁ ଦେଇଦେଲି, ସେମାନେ ତାଙ୍କର ଖାଇକି ଗଲେ। ଟିଫିନ୍ ପ୍ୟାକିଂ କରିଦେଲି ଝିଅର। ତାର ବସ୍ ଆସିବ 9ଟା 45ରେ, ସେଥିପାଇଁ ସେ ଟିକେ ଆଗୁଆ ଗଲା। ତାର 9ଟାରେ କ୍ଲାସ୍ ଅଛି, ସେଥିପାଇଁ ତାକୁ ସେ ଛାଡ଼ି ଦେଇକି ଡ୍ୟୁଟି ଯିବେ। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଠାକୁର ପୂଜା କରିବା ପାଇଁ ବାସନ କୁସନ ସବୁ ମାଜିକି, ଠାକୁରଙ୍କର ବାସନ ସବୁ ମାଜିକି ଏବେ ନେଇକି ପାଣି ନେଇକି ପୂଜା କରିବା ପାଇଁ ଗଲି। ଏବେ ପୂଜା କରିବି। ଆଜି ତ ସୋମବାର, ମୋର ଉପାସ। ଉପାସ ତ ନାହିଁ, ଅରୁଆ ଖାଇବି। ଆଉ ସୋମବାର ମନ୍ଦିର ବି ଯାଇଥାନ୍ତି, କିନ୍ତୁ କାମ ଥିଲା। ତାପରେ ୟାଙ୍କ ଇଏ ଜଲ୍ଦି ଜଲ୍ଦିରେ ଗଲେ ଭାରି ଡ୍ୟୁଟି, କାହା ସହିତ ଯିବି ବୋଲି ଯାଇପାରିଲିନି। ମନ୍ଦିର ଟିକେ ଦୂର ବାଟ, ପାଖରେ ହେଇଥିଲେ ପଳେଇଥାନ୍ତି ଏକୁଟିଆ ଚାଲି ଚାଲି, ଯାଇପାରିଲିନି। ହଉ, ଠାକୁରଙ୍କୁ ଘରୁ ଠାକୁରଙ୍କୁ ପୂଜା କରିକି ଡାକିଦେବା, ଠାକୁର ଜାଣିଯିବେ। ସାଙ୍ଗମାନେ ଦେଖନ୍ତୁ, ଭୋଗ କିନ୍ତୁ ପଠେଇ ଦେଇଛି ଠାକୁରଙ୍କ ପାଖକୁ ତାଙ୍କ ହାତରେ। ସାଙ୍ଗମାନେ, ପୂଜା ତମର ଚାଲିଛି ଏବେ ପୂଜା। ପୂଜା ତ ମୋର ଏବେ ସରିଗଲା। ଯାଉଛି ମୋ ପାଇଁ ପରଟା ବନେଇବି, ଖାଇବି ମୁଁ। ଭଜା ତ ବନେଇଥିଲି ସକାଳେ, ପରଟା ଦୁଇଟା ବନେଇଦେବି ମୋ ପାଇଁ। ତାପରେ ଦେଖିବା ଦିନ ଦ୍ୱିପହର ପାଇଁ ରୋଷେଇ କରିବା। ଆଉ ଦେଖିଦିଅନ୍ତୁ ସାଙ୍ଗମାନେ ଟିକେ ଠାକୁରଙ୍କୁ। ଏଠି ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ସକାଳୁ ହିଁ ଲାଗିଛି। ଏଠି ପରଟା ବନେଇକି ଆଣି ପକେଇଲି ଖାଇବା ପାଇଁ, ପରଟାକୁ ଭଜା। ପରଟା ଭଜା ଖାଇ ଦେଇକି ଯିବି, ଟିକେ ଚା ବନେଇଦେବି, ତାପରେ ଚା ଟିକେ ପିଇବି। ବାଲକୋନିରେ ଟିକେ ଖରାର ମଜା ନେଇକି ଚା ପିଇବି। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ବାଲକୋନିକି ଗଲି, ବାଲକୋନିରେ ଟିକେ ବୁଲିକି ଠିଆ ହେଇକି ଟିକେ ଚା ପିଇଦେବି। ତାପରେ ଦେଖନ୍ତୁ ସାଙ୍ଗମାନେ, ରୋଷେଇ ତ ସରିଗଲାଣି ସବୁ। ଏଥର ମୋ ପୁଅ ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ପୁଅ ଆସିଗଲା। ଆସିକି ତାର ଚଲେଇଲା ଦୁଷ୍ଟ, ଚିଲ ବାହାର କଲା ଏଇନେ ଉଡ଼େଇବ ବୋଲି ସାଙ୍ଗେ ସାଙ୍ଗେ।
ରଖ ବାବା, ରଖ ନା, ରଖ ଆଗଟା। ଶୀଘ୍ର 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 ରଖ। ରଖିଲୁ, ଗାଧେଇ ସାରିଲେ ଖେଳିବୁ। ଆସ ଆସ, ଆସ, ମୋ ଧନ, ଆସ ଆସ, ମୋ ବାବା।
ଚାଲିଲା ତାର ଚଗଲା ଏଇନେ। ସେ ଏଇନେ ସାଙ୍ଗେ ସାଙ୍ଗେ ଗାଧେଇବନି, ତାର ଚାଲିବ ଏଇନେ ଯୋଉ ନଖରା।
କୁଆଡ଼େ ଆସେ। ଏବେ ହବନି।
ଦେଖନ୍ତୁ, ବାହାରକୁ ଯାଉଛି ସ୍କୁଲରୁ ଆସିଲା ଖୁଣୁ ଚିଲ ଉଡ଼େଇବ ବୋଲି। ପାଟି କଲାରୁ ଘରକୁ ଆସିକି ଏଇନେ କେମିତି ରୁଷିବ ଦେଖନ୍ତୁ, ବେଡ଼ ଉପରେ ଶୋଇକି।
ବାବୁ ଆସେ। ଆସେ, ଚାଲ ଗାଧେଇବ, ଚାଲ ଚାଲ, ମୋ ବାବା ଗାଧେଇବ, ଚାଲ ମୋ ଧନ, ଚାଲ। ଜୋରେ କହିଦେ। ଆଉ କେମିତି ଅଛନ୍ତି?
ଅଛନ୍ତି?
ଭଲ ଅଛନ୍ତି କି?
ଏମିତି ପାଗଳଟା ମୋ ପୁଅଟା।
ଆମ ଭିଡ଼ିଓକୁ କମେଣ୍ଟ କରୁନାହାନ୍ତି, ଲାଇକ୍ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଠି ତ ଡାଲି ଫୁଟେଇ ଦେଇଥିଲି। ଆଜି ତ ବିନା ପିଆଜ ରସୁଣରେ ଆମର ରୋଷେଇ। ଏଠି ବାଇଗଣ ଭାଜି ଦେଇଛି, ଏଠି ଅରୁଆ ଭାତ, ଏଠି ବନ୍ଧାକୋବି ଭାଜି ଦେଇଛି, ସାଲାଡ଼ କାଟି ଦେଇଛି। ଏଇଟା ଥିଲା ତରକାରୀ।
ଆଜି ଆମେ ଖାଇବାରେ
ଖାଇବାକୁ ଦେଇଦେଲି ପୁଅକୁ, ତାଙ୍କୁ ପଖାଳ ଭାତ, ମୋ ପୁଅର ଅରୁଆ ଭାତ।
ତରକାରୀ।
ତାପରେ ଏବେ ମୁଁ ଆଣିବି ମୋ ପାଇଁ ଖାଇବା ପାଇଁ।
କୋବି, ବାଇଗଣ ଭଜା, ଡାଲି ଆଉ ଆଳୁ ଚକଟା ଏତିକି ଖାଉଛୁ।
ଏଠି ଅନେଇ।
ଏ ରାଗ।
ଦେଖନ୍ତୁ ସାଙ୍ଗମାନେ, ଆଜି ଲଞ୍ଚ ମୋର କ'ଣ କ'ଣ ଅଛି। ଆଜି ସୋମବାର, ସାଧା ଅରୁଆ ଭାତ, ହରଡ଼ ଡାଲି, ବନ୍ଧାକୋବି ଭଜା, ବାଇଗଣ ଭଜା, ଏଟା ରହିଲା ସାଲାଡ଼, ଆଉ ଏଟା ପାଗ ପାଇଁ ହବ ଚକଟା ଚକଟି।
ମୋର ଖାଇବା ଆଜି।
ଆଉ ଆମ୍ବୁଲ, ଆଳୁ ସିଝା, ଲଙ୍କା, ଧନିଆ ପତ୍ର ଆଉ ପିଆଜ ରସୁଣ ପଡ଼ିବନି, ଆଜି ସୋମବାର ଯେ। ଖାଇବା ତ ଚକଟା ଚକଟି ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ରାତିରେ ଆମର ଡିନର୍ ପାଇଁ ବନ୍ଧାକୋବି ତରକାରୀ, ଗାଜର ମଟର ସବୁ ପକେଇକି, ଆଳୁ ଆଉ ରୁଟି। ଏଠି ଖାଇବା ପାଇଁ ବାଢ଼ିଦେଲି। ରହିଲି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।